କନ୍ଧମାଳ ବାଲିଗୁଡ଼ା ଦୁଇଜଣ ଅପହୃତାଙ୍କୁ ଉଦ୍ଧାର କରିବା ସହ 10 ଜଣ ଅପହରଣକାରୀକୁ ଗିରଫ କଲା ବାଲିଗୁଡ଼ା ପୋଲିସ୍। ଏଥିସହିତ ଅପହରଣରେ ବ୍ୟବହୃତ ଗୋଟିଏ ବୋଲେରୋ ଓ ଗୋଟିଏ ଇନୋଭା କାରକୁ ମଧ୍ୟ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ପ୍ରତାପ ଶ୍ରୀମାଲ। ଘଟଣା ପ୍ରକାରେ ଗତକାଲି ସନ୍ଧ୍ୟା ସମୟରେ ବାଲିଗୁଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ବାଲିଗୁଡ଼ା ଛକରୁ ଫିଲ୍ମ ଷ୍ଟାଇଲରେ ଦୁଇଟି ଗାଡ଼ିରେ ଆସି ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୁଇଜଣ ମାଂସ ବ୍ୟବସାୟୀଙ୍କୁ ଅପହରଣ କରିନେଇଥିଲେ ଅପହରଣକାରୀ। ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବାଲିଗୁଡ଼ା ଏସ୍ଡିପିଓ ଏସ୍ ପ୍ରତାପ ଶ୍ରୀମଲଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ଥାନା ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ପାଞ୍ଚଟି ସ୍ଥାନରେ ନାକା କରି ଅପହରଣକାରୀଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଅପହରଣରେ ବ୍ୟବହୃତ ଗୋଟିଏ ବୋଲେରୋ ଗାଡ଼ିକୁ ପ୍ରଥମ କନୁଆ ଗାଁ ଥାନା ଅଞ୍ଚଳରୁ ପୋଲିସ କାବୁ କରିଥିବା ବେଳେ ଅଧା ରାସ୍ତାରେ କୌଣସି ପ୍ରକାରେ ଦୁଇ ଅପହୃତା ଇନୋଭା କାରରୁ ଡେଇଁ ପଡ଼ିଥିଲା। ପିଛା କରୁଥିବା ପୋଲିସ ଉଭୟଙ୍କୁ ଉଦ୍ଧାର କରିବା ସହ ରାଇକିଆ ନିକଟରେ ଇନୋଭା କାର୍ ସହ ଅପହରଣକାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଉଦ୍ଧାର କରିଥିବା ଦୁଇ ଅପହର୍ତ୍ତା ବାଲିଗୁଡ଼ା ହାଟପଡ଼ା ସାହିର ମାଂସ ବ୍ୟବସାୟୀ ପଣ୍ଡିତ ମାଝୀ ଓ ହେମନ୍ତ ଗଣ୍ଡା ହୋଇଥିବା ବେଳେ ଏଯାବତ୍ ଅପହରଣ ପ୍ରକୃତ କାରଣ ଜଣାପଡ଼ିନାହିଁ। ସେପଟେ ସମସ୍ତ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳର ହୋଇଥିବା ପୋଲିସ ପକ୍ଷରୁ ସୂଚନା।
ଆପଣ ସମସ୍ତ ଲୋକ ଯେ ଆସୁଥିଲେ ତାକୁ ଆଭାର। ଆପଣ ସମସ୍ତେ ଜାଣୁଥିଲେ କି କାଲ ସନ୍ଧ୍ୟାରେ ବାଲିଗୁଡ଼ାରେ ଆମକୁ ଏକ କିଡନାପିଂର ଘଟଣା ହେଇଛି। କାଲ ସନ୍ଧ୍ୟାରେ ଆମକୁ ଏକ ଖବର ଆସୁଛି କି ଯୋଉ ବସ୍ ଷ୍ଟାଣ୍ଡ ପାଖରେ ଦୁଇଟା ଲୋକକୁ କିଛି ଲୋକ ଗାଡ଼ିକୁ ଧରିକି ନେଇଯାଇଛି। ତା ସିଏ ଖବର ଆସିଲା ପରେ हमारा टीम जो इवनिंग पेट्रोलिंग ରେ ଅଛି, जो आईआईसी इंचार्ज और जो हमारा ओम नारायण पात्र संगे एक टीम ଅଛି जो ତା ଗାଡ଼ିକୁ ପିଛା କରୁଛି। ସେ ଗାଡ଼ିକୁ ଧରବା ପାଇଁ ଆମକୁ ଫର୍ଦର ଇନଫର୍ମେସନ ଆସିଛି କି ଏ ପ୍ରକରଣରେ ଦୁଇଟା ଗାଡ଼ି ଇନଭଲ୍ଭ ଅଛି, ଏକ ବୋଲେରୋ और ଏକ ଇନୋଭା। ଗାଡ଼ି ନମ୍ବର ଆମେ ତମକୁ ଦେବେ ପ୍ରେସ୍ ସରିଲା ପରେ। ଆମେ ପାଞ୍ଚଟା ଥାନାରେ ଆମେ ମେନ୍ ରୋଡ଼ରେ, ନ୍ୟାସନାଲ ହାଇୱେରେ ନାକା ଲଗାଉଥିଲେ ସିଭିଲ ଡ୍ରେସରେ और ଆମ ପାଖରେ ଏକ ନମ୍ବର ହିଁ ଅଛି। ତ ଆମେ ଟ୍ରାକ୍ କରିକେ ଆମେ ଫର୍ଷ୍ଟ ବୋଲେରୋକୁ ଧରିଲେ, ତାପରେ ଆମେ ଇନୋଭା ହିଁ ଧରିଲେ और ଏବେ ଆମେ ଆମ ପାଖରେ ଦୁଇଟା ଗାଡ଼ି और 10ଟା ଆକ୍ୟୁଜ୍ ଆମେ ଧରିଛୁ। ଠିକ है। जो विक्टिम, ଦୁଇଟା ଭିକ୍ଟିମ୍ସ ଅଛି କିଡନାପିଂ କେସ୍ରେ, ତାଙ୍କ ନାମ ପଣ୍ଡିତ ମାଝୀ और ହେମନ୍ତ ଗଣ୍ଡା, ये ବାଲିଗୁଡ଼ାର ନିବାସୀ ଅଛି और जो 10ଟା ଆକ୍ୟୁଜ୍ ଅଛି ये ଗଞ୍ଜାମ ଜିଲ୍ଲାରେ କୋଦଳା ଥାନାର ନିବାସୀ ଅଛି। ठीक है। Matter is under investigation. Prima facie A internal ରାଇଭାଲରୀର matter ଲାଗୁଛି। हमारा ओम नारायण पात्र जो ଅଛି ସବ୍ ଇନ୍ସପେକ୍ଟର, ये ଆଇଓ ଅଛି କେସ୍ର। हमारा पूरा ସମସ୍ତ ବାଲିଗୁଡ଼ା ସବ୍ ଡିଭିଜନ ଟିମ୍ ଏଫର୍ଟ ଅଛି। ବାବା ଶଙ୍କର ସାର୍ जो ଆମର ଏସଡିପିଓ ଅଫିସରେ ଅଛନ୍ତି, ସମସ୍ତ ଲୋକ ଆମେ ଟ୍ରାକ୍ କରିକେ ଆମେ ପାଞ୍ଚଟା ଥାନା ମିଶିକେ ଆମେ ଏକ ଟିମ୍ ତୈୟାର କରୁଥିଲେ। जो एसपी सर और आईजी सर का निर्देश अनुसार ଆମେ ଲାଇଭ୍ ଟ୍ରାକିଂ କରିକେ ଆମେ ଇନୋଭା ଗାଡ଼ି जो ସାତଟା ଲୋକ ଅଛି ଏ ଗାଡ଼ିରେ ଆମେ ଧରୁଥିଲୁ। For further details of the case, in charge IIC Subhrajit करेंगे।
ଆପ୍ରିହେଣ୍ଡ କରିବା ପାଇଁ କରିକି ଦେଲୁ। ତ ସେଇଥିରେ ସେଇଠୁ ଆମେ ସାର୍ଙ୍କ ସହିତ, SDPO sir ଆଉ ସରାଫ ସାର୍ଙ୍କ ସହିତ ମୁଁ କଥା ହେଲି। SDPO sir ସେ କଣ୍ଟିନ୍ୟୁଅସଲି ମୋତେ ତାଙ୍କ ଟ୍ରାକ୍ କଲେ ତାଙ୍କ ନମ୍ବରରୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ନମ୍ବରଟା ନେଇଗଲୁ। ତ ନେଇକି ଟ୍ରାକ୍ କଲା ବେଳକୁ ଆମକୁ ଟିକେ ଟିମ୍ ବନେଇଲୁ, କାରଣ ଆମକୁ ଲାଗିଲା କି ଆଉ ଗୋଟେ ଗାଡ଼ି ଯେହେତୁ ଅଛି, ଯେହେତୁ SDPO sir ବି କହିବି ସାରିଥିଲେ କି ଆଉ ଗୋଟେ ଗାଡ଼ି ଏଥିରେ ଇନଭଲ୍ଭ ଅଛି, କାରଣ ସାର୍ ନିଜେ ପ୍ରେଜେଣ୍ଟ ରହିକିରି କେସ୍ଟାକୁ ସୁପରଭାଇଜ୍ କରୁଥିଲେ। ତ ଯେହେତୁ ଆମକୁ ଲାଗିଲା ଆଉ ଗୋଟେ ଗାଡ଼ି ଏଥିରେ ଇନଭଲ୍ଭ ଅଛି, ଇନୋଭା, ଯେଉଁଥିରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିପୁଲ୍ ଯେଉଁଥିରେ ସେଥିରେ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିକି ସବୁ ଜାଗାରେ ସାର୍ ଅଲରେଡ଼ି ନାକା ଲଗେଇଥିଲେ ଆଉ ସବୁ ପୋଲିସ ଷ୍ଟେସନ, ଆମର ବର୍ଡରିଂ ପୋଲିସ ଷ୍ଟେସନ ଯେତିକି ଅଛନ୍ତି, ସମସ୍ତେ ଆମକୁ ହେଲ୍ପ ବି କଲେ। ତ ଆମେ ସଫଳ ହେଲୁ। ତ ହେଇକିରି ଆମେ ତାକୁ ବିଳମ୍ବ ରାତିରେ ଆମେ ଇନୋଭାଟାକୁ ବି ଆମେ ଆପ୍ରିହେଣ୍ଡ କଲୁ। ଆଉ ସେଥିରେ ଥିବା ସମସ୍ତ ଆକ୍ୟୁଜ୍ ପର୍ସନକୁ ଆମେ ରଖିଲୁ ଆଉ ମ୍ୟାଟରକୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କ'ଣ ଅଛି ଆଗରେ, ଆଉ କେତେ ଜଣ ଲୋକ ସାମିଲ ଅଛନ୍ତି, ସେଥିରେ ଫର୍ଦର ଇନଭେଷ୍ଟିଗେସନ୍।
ସାର୍, ସେମାନଙ୍କୁ ଉଠେଇକି ନେଇଥିବାର କାରଣ କ'ଣ?
ହଁ, ଏବେ ଅବି ଯଦି ଆମେ ଯେତିକି ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, କିଛି ଇଣ୍ଟରନାଲ ରାଇଭଲିଂ ଜଣାପଡ଼ୁଛି।
କିନ୍ତୁ ଠିକ୍ସେ ଯେହେତୁ ଆମେ କହିପାରୁନୁ, ଆଉ ଥରେ ଆମେ ଟିକେ ପଚରା ଉଚରା କରିକି ଆହୁରି କେତେ ଲୋକ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ଏଇଟା କିଏ ଚଳାଉଥିଲା, କେଉଁଠି ଚଳାଉଥିଲା, ଯେହେତୁ ବ୍ରହ୍ମପୁର ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ରହିଯାଉଛି, କ'ଣ ହେଉଥିଲା ଜିନିଷଟା ଆମେ ଟିକେ ଡିଟେଲ୍ସ ଜାଣିଲେ ଆପଣମାନଙ୍କୁ ମଧ୍ୟ ସଠିକ୍ ଭାବେ ତଥ୍ୟ ଦେଇପାରିବୁ।
ସାର୍, କିଛି ଟାଇମଟା ସାର୍, କେତେ ସମୟ ଲାଗିଲା ଧରିବା ପାଇଁ?
ଆମେ ସାର୍ ବୋଲେରୋଟାକୁ ଆମେ ବହୁତ ଜଲ୍ଦି ଇଣ୍ଟରୋଗେଟ୍ କଲୁ because of the quick action by our staff members and KM police and other police. But ଆମକୁ ଟିକେ ଇନୋଭା ପାଇଁ ଆମକୁ ସାର୍ଙ୍କର ଟିକେ ଯେଉଁ ରହିଲା କି ସାଙ୍ଗେ ସାଙ୍ଗେ ଟ୍ରାକିଂ ଦେଲେ, ବଟ୍ ଟ୍ରାକିଂରେ ବି ଟିକେ କଷ୍ଟ ହେଇଥିଲା, ସେମାନେ ବହୁତ ଗଳିରେ ପଶି ବି ଯାଉଥିଲେ, ତ ଆମକୁ ଟିକେ ବିଳମ୍ବ ହେଲା ସେଥିପାଇଁ। କିନ୍ତୁ ଆମେ ତାଙ୍କୁ ବିଳମ୍ବ ରାତି ଅନୁସାରେ
ସାର୍, ଏଇ ଯେଉଁ 10 ଜଣ ସାର୍ ଧରା ପଡ଼ୁଛନ୍ତି, ସେମାନଙ୍କର କ'ଣ କିଛି ସାର୍ କ୍ରାଇମ୍ ବ୍ୟାକଗ୍ରାଉଣ୍ଡ କିଛି ଅଛି ନା ସେମାନେ କ'ଣ କରନ୍ତି, ସେମାନଙ୍କ ବିଷୟରେ କ'ଣ ଅଛି ସାର୍?
ତ ଆମେ ସେଇଟା ଅଲରେଡ଼ି ସେ ଥାନା 15 ଥାନାକୁ ଆମେ ଅଲରେଡ଼ି ଇଣ୍ଟିମେଟ୍ କରିଦେଇଛୁ ସେ ବିଷୟରେ। ତ ତାକୁ ଡିଟେଲ୍ସ ଆମେ କ'ଣ ଥିଲା ଆମେ ଆପଣଙ୍କୁ ନିଶ୍ଚିତ
ସାର୍, ଏଇ ଯେଉଁ ରାଇଭଲରୀ କଥା କହୁଛନ୍ତି, କ'ଣ ସାର୍ ବିଜନେସ୍ ପର୍ପଜ୍ରେ ନା ଆଉ କ'ଣ କିଛି ସାର୍ ଥିଲା? ସାର୍, ମୋଟିଭ୍ କ'ଣ ଥିଲା ସାର୍? କିଡ଼ନାପ୍ କରିବାର ମୋଟିଭ୍ଟା କ'ଣ?
ସେଇଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍। ସେଇଟା ନିଶ୍ଚିତ ଆମେ ଆହୁରି ଆଉ 24 ଆୱାର ଭିତରେ ଯେମିତି ହେଲେ ଆମେ ଆପଣଙ୍କୁ
ଇନୋଭାଟା କୋଉଠି ପାଇଲେ?
ଇନୋଭାଟା ଯାହା ମୋର ଇଏ ଭିତରେ ଆମର ରାଇକିଆ ପାଖାପାଖି ଏରିଆରେ ଆମେ ଇନୋଭାଟାକୁ ଆମେ
ସାର୍, କିଛି ଦିନ ହେଲାଣି ଦେଖାଯାଉଛି ସାର୍, ଗଞ୍ଜାମ ଲିଙ୍କ ବାଲିଗୁଡ଼ାରେ ବେଶୀ ଦେଖାଯାଉଛି। କ'ଣ କହିବେ ତା ଉପରେ? ଏଇ ଯୋଉ ପ୍ରତିଦିନ ଆମେ ଦେଖୁଛୁ ଗଞ୍ଜାମର ଲିଙ୍କ।
ହଁ, ସେଇଟା ମୁଁ ସାର୍ଙ୍କ ସହିତ କାଲି ଡିସ୍କସ୍ କରୁଥିଲି କି ଏଇଟା ଯେହେତୁ ଗଞ୍ଜାମ ଆଉ କନ୍ଧମାଳ ଭିତରେ ଅଛି, ତ ସାର୍ ବି ଏସ୍ଡିପିଓ ସାର୍ ବି ସେଇଟା ଏସ୍ପି ସାର୍ଙ୍କ, ଆଇଜି ସାର୍ଙ୍କ ସହିତ କଥା ବି ଜଣାଇଛନ୍ତି। ତ ଏଇ ବିଷୟରେ ଆମେ ଡିସ୍କସ୍ କରୁଛୁ, ଏ ମ୍ୟାଟରଟା କ'ଣ ପାଇଁ ଏତେ ବଢ଼ୁଛି, ଏ ବିଷୟରେ ଆମେ ଯେମିତି ହେଲେ ଗୋଟେ କିଛି ସଲ୍ୟୁସନ୍ ଆମେ ଆଣିବୁ।
ସାର୍, କିଡ଼ନାପିଂ ଟାଇମଟା କେତେ?
ଏଇଟା ଇଭିନିଂ ଆୱାରରେ ମୋଷ୍ଟଲି ଏଇଟା 5-6 ଆମେ ଯେତିକି ଗେସ୍ କରୁଛୁ, 6 PM ଭିତରେ ଏଇଟା ହେଇଛି।
ସାର୍, କିଛି ଜବତ ହେଇଛି ମାରଣାସ୍ତ୍ର?
ଏ ମାରଣାସ୍ତ୍ର
ସେଟା ସାର୍ 10 ଜଣ ଧରା ପଡ଼ୁଛନ୍ତି, ଦୁଇଟି ଗାଡ଼ି 10 ଜଣ।
ସାର୍, ସେମାନେ କ'ଣ ପାଇଁ ନେଉଥିଲେ ବି ରିଜନ୍ ଜଣା ପଡ଼ୁନି।
ରିଜନ୍ ଜଣା
ଆମେ ଇନଭେଷ୍ଟିଗେଟ୍ କରୁଛୁ ଏଇଟା।
ସାର୍, କିଛି ଲୋକ ଆମେ ଶୁଣିବାକୁ ପାଉଥିଲୁ ସେ ପାଖାପାଖି ଅଞ୍ଚଳରେ ଯେ ସେମାନଙ୍କୁ 3 ଲକ୍ଷ ଟଙ୍କା କ'ଣ ଏମିତି କ'ଣ ପାର୍ଟି କରିକି ତାଙ୍କୁ କ'ଣ ହାତାହାତି କରିକି ତାପରେ ନେଇଛନ୍ତି।
ମୁଁ ଗୋଟେ ବି କହୁଥିଲି କି ମ୍ୟାଟର ଇନଭେଷ୍ଟିଗେସନ୍ ଅଛି, ଆମ ଭିକ୍ଟିମ୍ସକୁ ପଚାରୁଛନ୍ତି। କଲ କାଫି ଲେଟ୍ ହେଇଗଲା, ଆମର ସମସ୍ତ ଟିମ୍ସ ଫିଲ୍ଡରେ ବିଜି ଅଛନ୍ତି। ତ ଆମେ ମୁଁ ହିଁ କଥା କରିଛି ଭିକ୍ଟିମ୍ ସାଙ୍ଗେ କି जो ମନିଟାରୀ ଆଙ୍ଗଲ या କିଛି ପ୍ରୋଫେସନାଲ ଆଙ୍ଗଲ ଅଛି। ତ ଆମେ ମ୍ୟାଟର ଏବେ ଇନଭେଷ୍ଟିଗେଟ୍ କରୁଛେ, କାରଣ 10 ଲୋକ ଇନଭଲ୍ଭ ଅଛନ୍ତି और possibility of more people being involved is very high. That's why we are investigating. और 24 hours ଭିତରେ ଆମେ କଂକ୍ରିଟ ଡିଟେଲ୍ସ ଆମକୁ ଦେବୁ।
ରିମାଣ୍ଡରେ ଆଣିବେ ସାର୍ ସେମାନେ?
ହଁ, ରିମାଣ୍ଡ ନେଇକି।
ସାର୍, ଏଇ
If necessary ଆମେ
ସାର୍, ଏ କିଡନାପିଂରେ ଟୋଟାଲ ଦୁଇଟା ଗାଡ଼ି ୟୁଜ୍ ହେଇଛି?
ଦିଟା।
ଦୁଇଟା ଗାଡ଼ି।
ଦିଟା, एक ବୋଲେରୋ, एक ଇନୋଭା। ଗାଡ଼ି ନମ୍ବର मैं ତୁମକୁ ସେୟାର କରିଦେବି, ଠିକ ଅଛି? Thank you.
Kandhamal ଜିଲ୍ଲାରୁ ସନୋଜ ବେହେରାଙ୍କ ରିପୋର୍ଟ, ONM news.